ନମସ୍ତେ, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଶ୍ରୀ ମୀରା ଗ୍ରନ୍ଥାଳୟକୁ। ଆଜି ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ବିଶିଷ୍ଟ ଗାଳ୍ପିକ ପଦ୍ମବିଭୂଷଣ ଶ୍ରୀ ମନୋଜ ଦାସଙ୍କ ପରିବେଷିତ ଇଂରାଜୀ ପ୍ରବାଦମାଳାକୁ ଭିତ୍ତି କରି ଲେଖିଥିବା କିଛି ରମ୍ୟ ରଚନାର କାହାଣୀ। କାହାଣୀଟି ହେଉଛି ଅପ୍ରତ୍ୟାଶିତ ଆବିଷ୍କାରର ଉଲ୍ଲାସ। ଇଂରାଜୀ ପ୍ରବାଦଟି ହେଉଛି ୟୁରେକା। ଚାଲନ୍ତୁ ପଢ଼ିବା କାହାଣୀଟି। ଅପ୍ରତ୍ୟାଶିତ ଆବିଷ୍କାରର ଉଲ୍ଲାସ, ୟୁରେକା। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର କଥା। ସନ୍ଧ୍ୟା ସମାଗତ। ସାଇରାକ୍ୟୁସ୍ ନଗରୀର ସମ୍ଭ୍ରାନ୍ତ ନରନାରୀଗଣ ସାର୍ବଜନୀନ ଉଦ୍ୟାନ ଭିତରେ ବା ଜଳାଶୟ ତୀରରେ ଅଳସ ପଦଚାରଣାରେ ଗଳ୍ପସଳ୍ପରେ ରତ। କଦାଚିତ୍ ଗୀତବାଦ୍ୟରେ ମୁଖରିତ ରାଜପଥ। ହଠାତ୍ ସବୁ ଧ୍ୱନିକୁ ଟପି ଶୁଭିଲା ଏକ ଅସ୍ୱାଭାବିକ ଉତ୍ତେଜନାପୂର୍ଣ୍ଣ କଣ୍ଠସ୍ୱର। କେହି ଜଣେ ଚିତ୍କାର କରି କହୁଛି, ପାଇଗଲି, ପାଇଗଲି, ପାଇଗଲି। ବିସ୍ମିତ ପଥଚାରୀମାନେ ଅଟକିଗଲେ। ଚିତ୍କାର ନିକଟତର ହେଲା। ଜଣେ କେହି ଶ୍ମଶ୍ରୁବନ୍ତ ବ୍ୟକ୍ତି ଦୌଡ଼ୁଛନ୍ତି ଏବଂ ସେହି ଶବ୍ଦଟିର ପୁନରାବୃତ୍ତି କରୁଛନ୍ତି। ଲୋକଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେ ବ୍ୟକ୍ତିଙ୍କୁ ନଗରୀର ଅଧିକାଂଶ ଲୋକେ ଚିହ୍ନିଥିଲେ ଓ ସମ୍ମାନ କରୁଥିଲେ। ସେ ଜଣେ ବୈଜ୍ଞାନିକ ଓ ଉଦ୍ଭାବକ। ନାମ ତାଙ୍କର ଆର୍କିମିଡ଼ିସ୍। ତାଙ୍କ ଦୌଡ଼ ଏବଂ ଚିତ୍କାର ଠାରୁ ଯାହା ଥିଲା ଆହୁରି ଅଧିକ ବିସ୍ମୟକର, ତାହା ହେଲା ସେ ଉଲଗ୍ନ ଭାବରେ ଦୌଡ଼ୁଥିଲେ। ଲୋକେ ହସିବେ ନା ବିବ୍ରତ ହେବେ ବୁଝିପାରୁନଥାନ୍ତି। କେହି କେହି ମନ୍ତବ୍ୟ ଦେଉଥାନ୍ତି, ହାୟ, ଭଦ୍ରଲୋକ ହଠାତ୍ ପାଗଳ ହୋଇଗଲେ। କଥା ହେଲା, ବୈଜ୍ଞାନିକ ମହୋଦୟ ନଗରୀର ଏକ ବିଶେଷ ବିଳାସପୂର୍ଣ୍ଣ ସ୍ନାନାଗାରକୁ ଯାଇଥିଲେ। ଲୁଗାପଟା ଖୋଲି ସ୍ନାନ କରୁଥିଲେ। ହଠାତ୍ ସେ ସ୍ନାନାଗାରରୁ ଗୋଟାଏ ଲମ୍ଫ ଦେଇ ଉପରକୁ ଉଠିପଡ଼ି ଲୁଗାପଟା ନ ପିନ୍ଧି ପାଇଗଲି, ପାଇଗଲି ରଡ଼ି ଛାଡ଼ି ଘରମୁହାଁ ଦୌଡ଼ିବାକୁ ଆରମ୍ଭ କରିଦେଲେ। ରହସ୍ୟ ଉଦ୍ଘାଟନ ହେଲା ଯଥା ସମୟରେ। ରାଜା ଜଣେ ସୁନାରୀକୁ ଗୋଟାଏ ମୁକୁଟ ନିର୍ମାଣ କରିବା ନିମନ୍ତେ କିଛି ସୁନା ଦେଇଥିଲେ। ମୁକୁଟ ତିଆରି କରି ସୁନାରୀ ସେ ଗୋଟିକ ଆଣି ରାଜାଙ୍କୁ ଦିଅନ୍ତେ, କେହି କେହି ସଭାସଦ ସନ୍ଦେହ କଲେ କି ସେଥିରେ ସେ ରୂପା ଖାଦ ମିଶାଇ କିଛି ସୁନା ଆତ୍ମସାତ କରିଛି। ରାଜା ଆର୍କିମିଡ଼ିସ୍ଙ୍କ ଜ୍ଞାନ ଉପରେ ବହୁତ ଆସ୍ଥା ରଖୁଥିଲେ। ସେ ମୁକୁଟ ଗୋଟିକ ତାଙ୍କୁ ଧରାଇ ଦେଇ ସନ୍ଦେହର ସତ୍ୟାସତ୍ୟ ନିରୂପଣ କରିବାର ଦାୟିତ୍ୱ ଦେଇଥିଲେ। ଆର୍କିମିଡ଼ିସ୍ ବଡ଼ ଅଡ଼ୁଆରେ ପଡ଼ିଥିଲେ। କେମିତି ସେ ରାଜାଙ୍କ ନିର୍ଦ୍ଦେଶ ପାଳନ କରି ମୁକୁଟରେ ଖାଦ ମିଶିଛି କି ନାହିଁ ଜାଣିବେ। ଏହି କଥା ଭାବି ଭାବି ସେ ସ୍ନାନାଗାରକୁ ଯାଉଥିଲେ। ସେଠାରେ ଗୋଟାଏ ଜଳଭର୍ତ୍ତି କୁଣ୍ଡରେ ପଶିବା ମାତ୍ରେ କୁଣ୍ଡର କିଛି ଜଳ ଉଛୁଳି ତଳକୁ ପଡ଼ିଗଲା। ହଠାତ୍ ସେ ବୁଝିଗଲେ, ଜଳ ପରିପୂର୍ଣ୍ଣ ଏକ ପାତ୍ରରେ କୌଣସି ସ୍ଥୂଳ ବସ୍ତୁ ପ୍ରବେଶ କଲେ ବସ୍ତୁଟିର ଆୟତନ ପରିମିତ ଜଳ ପାତ୍ରଚ୍ୟୁତ ହେବ। ଏକ ନିର୍ଦ୍ଦିଷ୍ଟ ଓଜନର ସୁନାର ଆୟତନ ଯାହା, ସେହି ଓଜନର ରୂପାର ଆୟତନ ତାହାଠାରୁ ଅଧିକ। ଏହି ସୂତ୍ର ଅବଲମ୍ବନ କରି ସେ ରାଜାଙ୍କ ସନ୍ଦେହ ନିରସନ କରିପାରିବେ। ଏକଥା ମୁଣ୍ଡକୁ ଆସିଯିବା ମାତ୍ରେ ସେ ୟୁରେକା ବା ପାଇଗଲି ପାଇଗଲି ବୋଲି ଉଲ୍ଲାସମୟ ଧ୍ୱନି ଦେଇ ଘରମୁହାଁ ଦୌଡ଼ିଥିଲେ। କୌଣସି ଗୋଟିଏ ସମସ୍ୟାର ସମାଧାନ ଦିଗରେ ସୂତ୍ରଟିଏ ମିଳିଗଲେ ଅଥବା ଆକସ୍ମିକ ସାଫଲ୍ୟରେ ଜଣେ ଉତ୍ଫୁଲ୍ଲ ହେବା ଭାବରେ କହିଥାଏ ୟୁରେକା। ସଚରାଚର ଏହା କୌଣସି ଏକ ଆବିଷ୍କାର ଜନିତ ସାଫଲ୍ୟର ଘୋଷଣା। ତେବେ ବନ୍ଧୁମାନେ ଜାଣିଲେ ୟୁରେକା ପଛର କାହାଣୀ। କାହାଣୀଟି କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଅନୁରୋଧ ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହ। ଧନ୍ୟବାଦ।